ଆଜି ସଂସଦରେ ଆଗତ ହେବ ବଜେଟ୍। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଏହା ହେଉଛି ଶେଷ ବଜେଟ୍। ଆଜି ଅଳ୍ପ ଦିନ ପରେ ନିର୍ବାଚନ ଥିବାରୁ କାମଚଳା ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନ ଆସୁଥିବାରୁ ନିର୍ମଳାଙ୍କର ଏ ବଜେଟ୍ରୁ ଅନେକ ଆଶା ରଖିଛନ୍ତି ସମସ୍ତେ। ବିଶେଷ କରି ଦରଦାମ ବୃଦ୍ଧିରେ ସନ୍ତୁଳି ହୋଇଥିବା ସାଧାରଣ ଜନତା ଓ ମଧ୍ୟବିତ୍ତ କିଛି ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ ଦାମ କମାଇ ଏବଂ ଆୟକରରେ ରିହାତି ଦେବାର ଆଶା କରାଯାଉଛି। ଚାଷୀଙ୍କ ପାଇଁ ନୂଆ ଯୋଜନା ଘୋଷଣା ବି ହୋଇପାରେ। 7% ହାରରେ ଅଭିବୃଦ୍ଧି ଜାରି ରଖିବାକୁ ଭିତ୍ତିଭୂମିରେ ଅଧିକ ପୁଞ୍ଜିନିବେଶ ସହ ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍ ଜରିଆରେ ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କିଛି ପଦକ୍ଷେପ ନିଆଯାଇପାରେ। ରେଳ ଯାତାୟାତକୁ ଅଧିକ ସୁଗମ କରିବାକୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ପ୍ରଚଳନ ସହ ରେଳପଥର ସୁରକ୍ଷା ଓ ବିଭିନ୍ନ ସ୍ଥାନକୁ ନୂଆ ରେଳ ଲାଇନ୍ ନେଇ ଘୋଷଣା ହୋଇପାରେ। ଏହା କାମଚଳା ବଜେଟ୍ ହୋଇଥିବାରୁ କୌଣସି ବଡ଼ ନୀତିଗତ ନିଷ୍ପତ୍ତି ମୋଦି ସରକାର ନେବେ ନାହିଁ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ।
ଯେଉଁ ବଜେଟ୍ ଆସୁଛି, ସେଇଟା ଗୋଟେ କାମଚଳା ବା ଅନ୍ତରୀଣ ବଜେଟ୍, କାରଣ ଏ ସରକାରର କାର୍ଯ୍ୟକାଳ ଆଉ ମାର୍ଚ୍ଚ ପରେ 3 ମାସରେ ସରିବ। ଆଶା କରୁଛୁ ଯେ ଏଇ ବଜେଟ୍ ଇଲେକ୍ସନକୁ ଆଖି ଆଗରେ ରଖି, ଲୋକଙ୍କ ବେନିଫିଟକୁ ଆଖି ଆଗରେ ରଖି ସବୁ ବର୍ଗର ଲୋକଙ୍କ ପାଇଁ କିଛି ପ୍ରାବଧାନ ଆଣିପାରନ୍ତି। କିନ୍ତୁ ଯେହେତୁ ଏଇଟା ଇଣ୍ଟରିମ୍ ବଜେଟ୍, କୌଣସି ସିଗ୍ନିଫିକାଣ୍ଟ ପଲିସି ଚେଞ୍ଜ ଆମେ ଭାବୁନୁ ଏଇ ବଜେଟ୍ ମାଧ୍ୟମରେ।
ବର୍ଷକ ଯାକର ଆୟ ବ୍ୟୟର ବା ପ୍ରୋଜେକ୍ଟ ଯେଉଁ ଯୋଜନା ରହିବ, ସେସବୁ ନ ଆସିପାରେ, କିନ୍ତୁ କେତୋଟି ବିଷୟ ଉପରେ ଯେଉଁଟାକି ସରକାରଙ୍କର ବର୍ତ୍ତମାନ ଫୋକସ୍ ଏରିଆ ଅଛି, ତା ଉପରେ ନିଶ୍ଚିତ ଭାବରେ ଆମେ ଗୁଡ଼ାଏ ଆନାଉନ୍ସମେଣ୍ଟ ପାଇବା। ମୁଁ ତ ଭାବୁଛି ଏପର୍ଯ୍ୟନ୍ତ ଯେତେ ଇଣ୍ଟରିମ୍ ବଜେଟ୍ ହେଇଥିଲା, ଏସ୍ପେସିଆଲି ରେଲୱେ ତରଫରୁ, ଏଇଟା ଗୋଟେ ଯୁଗାନ୍ତକାରୀ ଇଣ୍ଟରିମ୍ ବଜେଟ୍ ହେବ।
ଦରଦାମ କମ୍ ହେଉଛି, ତାହେଲେ ଆମକୁ କିଛି ଭଲ ହେବ, ସବୁ କିଛି ଭଲ ହେବ। ଆମେ ଏମିତି ହେଉଛି ଯେ ଆମେ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି, ଆମେ କିଛି ସଞ୍ଚୟ କରିପାରୁନୁ। ତ ସେଇ ହିସାବରେ ଟିକେ ଡେଲି ନିଡ଼୍ସ ଉପରେ ଗ୍ୟାସ୍, ତେଲ, ତାପରେ ଡାଲି, ଚାଉଳ, ପନିପରିବା, ଏସବୁ ଜିନିଷରେ ଟିକେ ଇଏ କଲେ, କମ୍ ହେଲେ ଭଲ ହେବ।